ପର୍ବପର୍ବାଣୀ ସରିଗଲା ପରେ ଘରେ ସାଧାରଣତଃ ନଡ଼ିଆ ରହିଯାଇଥାଏ। ସେଇ ନଡ଼ିଆରୁ ଆଜି ଆମେ ବନେଇବା ସୁପର ଟେଷ୍ଟି ନଡ଼ିଆ ବରା ତରକାରୀ। ବିନା ପିଆଜ ରସୁଣରେ ବନେଇବା, ଯେକୌଣସି ଓଷା ବ୍ରତରେ ବି ଆପଣମାନେ ଖାଇପାରିବେ। ପରିବା ତରକାରୀ ଖାଇ ବିରକ୍ତ ଲାଗିଲେ ଆପଣମାନେ ଏଇ ତରକାରୀକୁ ବନେଇ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଭାବରେ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ନଡ଼ିଆ ବରା ତରକାରୀ ପାଇଁ ମୁଖ୍ୟ ସାମଗ୍ରୀ ଆମକୁ ନଡ଼ିଆ ଦରକାର। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ ଆକାରରେ କାଟି ନେଇଛି। ଏଇଭଳି ଗୋଟେ ଛୋଟ ସାଇଜ୍ର ନଡ଼ିଆ। ଆପଣ ଚାହିଁଲେ ନଡ଼ିଆ କରାରେ ବି ଏଇ ତରକାରୀ ବନେଇ ପାରିବେ, କିନ୍ତୁ ଯଦି ତରକାରୀ ବନେଇବେ, କାହିଁକି କଷ୍ଟ କରି ନଡ଼ିଆକୁ କରିବେ? ଏମିତି ଖଣ୍ଡ ଖଣ୍ଡ କରି କାଟି ନେବେ। ଏବେ ଆମେ ନଡ଼ିଆକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଜମା ପାଣି ଦେବା ନାହିଁ, ସେମିତି ଆମେ ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ କେତେ ସହଜରେ ଆମର ନଡ଼ିଆ କୋରା ରେଡ଼ି ହେଇଗଲା। ନଡ଼ିଆ କୋରା ଭିତରେ ବେଶୀ ବଡ଼ ଖଣ୍ଡ ରଖିବେ ନାହିଁ, ଛୋଟ ଛୋଟ ଖଣ୍ଡ ରହିଲେ ବି ଚଳିବ। ନଡ଼ିଆ କରିସାରିବା ପରେ ଆମେ ଗୋଟେ ଗିନା କିମ୍ବା କପ୍ରେ ମାପିକି ନେଇଯିବା। ଏଇଠି ଏଇ କପ୍ରେ ଗୋଟେ କପ୍ ଆଉ ଅଳ୍ପ ନଡ଼ିଆ କୋରା ମୋର ହେଲା। ଆପଣମାନେ ଗୋଟେ ଗିନାରେ ମାପିକି ନେଇଯିବେ। ସେଇ ଗିନାରେ ମାପିକି ଚାଉଳ ଦେବେ, ଯାହାଦ୍ୱାରା ବରା ପୁରା ପରଫେକ୍ଟ ହେବ। ଏତିକି ନଡ଼ିଆ କୋରା ପାଇଁ ମୋ ହାତରେ 3 ମୁଠା ଅରୁଆ ଚାଉଳ ବା ଏଇ କପ୍ରେ 1/3 କପ୍ର ଅରୁଆ ଚାଉଳକୁ 3 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଚାଉଳ ବତୁରି ଫୁଲିଯିବା ପରେ ଗୋଟେ କପ୍ ପାଖାପାଖି ହେଇଛି। ଆପଣମାନେ ନଡ଼ିଆ କୋରା ଯେତିକି ଦେବେ, ତାଠାରୁ କମ୍ ଅରୁଆ ଚାଉଳ ଦେବେ, ବେଶୀ ଦେବେ ନାହିଁ। ବେଶୀ ଦେଲେ ନଡ଼ିଆ ବରା ଟାଣ ହେଇଯିବ। ଏବେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଦେବା, ଅଧା ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା ଦେବା। ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଦେଖିକି କଞ୍ଚା ଲଙ୍କା କମ୍ ବେଶୀ କରି ଦେଇପାରିବେ। ପ୍ରଥମେ 2-3 ଚାମଚ ପାଣି ଦେବା, ତାପରେ ଦେଖିକି ଆମେ ଆଉ 1ରୁ 2 ଚାମଚ ପାଣି ଦେଇ ପିଠଉକୁ ବାଟିବା। ପିଠଉକୁ ଆପଣମାନେ ଏତିକି ବହଳିଆ ରଖିବେ, ବେଶୀ ପାଣିଆ ପିଠଉ ଆପଣମାନେ କରିବେ ନାହିଁ। ପିଠଉ ବେଶୀ ପାଣିଆ ହେଇଗଲେ ନଡ଼ିଆ ବରା ପାଣିଆ ହେଇଯିବ, ବରା ବନେଇବା ସମୟରେ ଅସୁବିଧା ହେବ। ଏମିତି ବହଳିଆ ପିଠଉ ଆପଣମାନେ ବାଟିବେ। ଏବେ ସେଥିରେ ଆମେ କିଛି ମସଲା ଦେବା। ପ୍ରଥମେ ନଡ଼ିଆକୁ ଦେଖି ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା। ବରାର ଭଲ କଲର୍ ପାଇଁ ଅଧା ଚାମଚରୁ ଟିକେ କମ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ ଆମେ ଗୋଟେ କଞ୍ଚା ଲଙ୍କା ଦେଇଛେ। ଭଲ ବାସ୍ନା ପାଇଁ କିଛି କଟାଯାଇଥିବା ଧନିଆ ପତ୍ର ଦେବା। 10-12ଟି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଭୃସଙ୍ଗ ପତ୍ର ଦେଲେ ବରାରେ ବହୁତ ବଢ଼ିଆ ବାସ୍ନା ଆସେ। ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରିବେ। ସବୁ ଜିନିଷ ମିଶାଇ ସାରିବା ପରେ ହାତରେ ଧରିଲେ ଦେଖନ୍ତୁ ବରା ସେପ୍ ହେଇଯାଉଛି। ତାମାନେ ଆମର ମିକ୍ସଚର୍ ପୁରା ପରଫେକ୍ଟ ଅଛି। ଯଦି ଆପଣମାନଙ୍କୁ ଏଇ ଷ୍ଟେଜ୍ରେ ମିକ୍ସଚର୍ ଟିକେ ପାଣି ଲାଗିବ, ତାହେଲେ 1ରୁ 2 ଚାମଚ ଆପଣମାନେ ଚାଉଳ ଗୁଣ୍ଡ ମିଶାଇ ପାରିବେ। ଏବେ ଚାଲନ୍ତୁ ଆମେ ବରା ବନାଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇକୁ ଭଲ ଭାବରେ ଗରମ କରି 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଇଯିବା ପରେ ଆମେ ବରା ଦେବା। ବରା ଆପଣମାନେ ଏମିତି ଉପାୟରେ ଦେବେ, ସୁବିଧାରେ ଦେଇପାରିବେ। ହାତରେ ଗୋଲ କରି ଆଙ୍ଗୁଠିରେ ପ୍ରେସ୍ କରିନେବେ, ଦେଖିବେ ବହୁତ ଇଜିଲି ଆପଣମାନେ ବରା ଦେଇପାରିବେ। ଯେତିକି ବରା କଢ଼େଇରେ ଧରିବ ପ୍ରଥମେ ସେତିକି ଦେବେ। ବଳକା ରଖିଥିବା ବରାକୁ ଆପଣମାନେ ପରେ ଭାଜି ନେଇପାରିବେ। ବରା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 4-5 ମିନିଟ୍ ପର୍ଯ୍ୟନ୍ତ ତଳ ପଟକୁ ଆମେ ଭାଜିବା ପାଇଁ ଛାଡ଼ିବା, କାରଣ ଆମେ କଞ୍ଚା ଚାଉଳ ଦେଇଛେ, ବରାକୁ ଭାଜିବା ପାଇଁ ଟିକେ ସମୟ ଲାଗିବ। 4-5 ମିନିଟ୍ ପରେ ଆମେ ବରାକୁ ଓଲଟାଇ ତଳ ପଟକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଆମେ ବରାର ଦୁଇ ପଟ ସାଇଡ଼କୁ ପୁରା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବରା କଞ୍ଚା ରହିଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇ ବରାକୁ ଆପଣମାନେ ପଖାଳରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଛୁଆମାନେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଏବେ ସେଇ ତେଲରେ ମୁଁ 2ଟି ସିଝା ଆଳୁକୁ ଭାଜି ନେବି। ବରା ତରକାରୀରେ ଆଳୁ ଦେଲେ ଖାଇବା ପାଇଁ ଭଲ ଲାଗେ। ଆଳୁ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଆଳୁକୁ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁକୁ ଭାଜି ତରକାରୀରେ ଦେଲେ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ସେମିତି ସିଝା ଆଳୁ ବି ଦେଇପାରିବେ। କଢ଼େଇରେ ଯେତିକି ତେଲ ରହିଲା, ବଳକା ଥିବା ବରାକୁ ମୁଁ ଭାଜି ନେବି। ଏବେ ଚାଲନ୍ତୁ ତରକାରୀ ପାଇଁ ଆମେ ମସଲା ବନେଇବା। ଗ୍ରାଇଣ୍ଡର ଜାର୍ ଏଇ ଛୋଟ ଜାର୍ରେ 1 ଇଞ୍ଚ ଅଦା ଦେବା, ଗୋଟେ ଛୋଟ ଚାମଚ କଞ୍ଚା ଧନିଆ ଦେବା, ଗୋଟେ ଛୋଟ ଚାମଚ କଞ୍ଚା ଜିରା ଦେବା। ଜିରା ଧନିଆ ବାଟି ତରକାରୀରେ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ସେଥିରେ ଆମେ କିଛି ଗରମ ମସଲା ଦେବା। 2ଟି ଗୁଜୁରାତି, 3ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ଛୋଟ ଖଣ୍ଡେ ଡାଲଚିନି। ବଡ଼ ଅଳେଇଚ ଦେଲେ ତରକାରୀର ଟେଷ୍ଟ ବାସ୍ନା ପୁରା ମନ୍ଦିର ତରକାରୀ ପରି ଲାଗିବ। ଗରମ ମସଲାକୁ ଏମିତି ମସଲାରେ ବାଟିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ନଡ଼ିଆ ତରକାରୀ ଟିକେ ମିଠା ଲାଗିବ, ଟମାଟୋ ଖଟା ରହିଲେ ତରକାରୀ ଭଲ ଲାଗିବ। ଏବେ ସେଥିରେ ଆମେ 2-3 ଚାମଚ ପାଣି ଦେଇ ଫାଇନ୍ ଭାବରେ ବାଟି ଆଣିବା। ମସଲା ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇକୁ ଆମେ ଭଲ ଭାବରେ ଗରମ କରିନେବା। କଢ଼େଇ ଗରମ ହେଇଯିବା ପରେ ଆମେ 2 ବଡ଼ ଚାମଚ ତେଲ ଦେବା। ବେଶୀ ତେଲ ଦେବା ଦରକାର ନାହିଁ, ନଡ଼ିଆ ବରାରୁ ତରକାରୀରେ ତେଲ ବାହାରିବ। ତେଲ ଗରମ ହେଇଯିବା ପରେ ଆମେ ବାଟି ରଖିଥିବା ଟମାଟୋ ମସଲାକୁ ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ 1ରୁ 2 ଚାମଚ ପାଣି ଦେଇଦେବା। ମସଲାକୁ ଟିକେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି କିଛି ମସଲା ଗୁଣ୍ଡ ଦେବା। ପ୍ରଥମେ ତରକାରୀ ପାଇଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ବରାରେ ଆମେ ହଳଦୀ ଗୁଣ୍ଡ ଦେଇଥିଲେ। ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା। ବରା ପାଇଁ ଆମେ କଞ୍ଚା ଲଙ୍କା ଦେଇଥିଲେ। ତରକାରୀର ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଜିରା, ଧଣିଆ, ଗରମ ମସଲା ଆମେ ମସଲାରେ ବାଟିଥିଲେ, ସେଥିପାଇଁ ସେସବୁ ଗୁଣ୍ଡ ମସଲା ଦରକାର ନାହିଁ। 10-15ଟି ଭୃସଙ୍ଗ ପତ୍ର ଦେଇଦେବା। ତେଲରେ ଭୃସଙ୍ଗ ପତ୍ର ଦେଲେ ଭୃସଙ୍ଗ ପତ୍ର ପୋଡ଼ି ଯାଇପାରେ, ଏଇ ଷ୍ଟେଜ୍ରେ ଦେଇଦେବେ। ତେଲରେ ଆପଣମାନେ ଗୋଟେ ତେଜପତ୍ର ଦେବେ। ମୁଁ ତେଲରେ ଦେବା ଲାଗି ଭୁଲି ଯାଇଥିଲି। ତରକାରୀ ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ବରାରେ ଆମେ ଲୁଣ ଦେଇଥିଲେ, ଲୁଣ ଦେଖିକି ଆପଣମାନେ ଦେବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ମସଲାକୁ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। 4-5 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି। ତାମାନେ ଆମର ମସଲା ଭଲ ଭାବରେ କଷିଯାଇଛି। ମସଲାକୁ ଏମିତି ଭଲ ଭାବରେ କଷି ନେବେ। ମସଲା କଷିଯିବା ପରେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ମସଲା ସହିତ ଆମେ କିଛି ସମୟ କଷି ନେବା, ଯାହାଦ୍ୱାରା ଆଳୁରେ ମସଲାର ଫ୍ଲେଭର ଆସିଯିବ। ଆଳୁ କଷିବା ସମୟରେ ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଥିବ, ଗୋଟେ ଛୋଟ ଚାମଚ ଦେବେ। ବିନା ପିଆଜ ରସୁଣ ତରକାରୀରେ କସୁରୀ ମେଥି ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଦେଖନ୍ତୁ, ଆଳୁ ଆମର ମସଲା ସହିତ ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ମସଲା କଷି ସାରିବା ପରେ ଆପଣମାନେ ଉଷୁମ ପାଣି ଦେବେ। ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହୋଇଯାଏ, ତରକାରୀର ଟେଷ୍ଟ ବି ଭଲ ଲାଗେ ନାହିଁ। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ହାଇ କରି ପାଣିକୁ ଆମେ ଭଲ ଭାବରେ ଫୁଟେଇ ନେବା। ତରକାରୀରେ ଝୋଳ ପାଇଁ ପ୍ରଥମେ ଆମେ ପାଣିକୁ 4-5 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ବରା ଦେଇସାରିବା ପରେ ଆମେ ଆଉ ଝୋଳକୁ ବେଶୀ ସମୟ ଫୁଟେଇବା ନାହିଁ। ସେଥିପାଇଁ ଝୋଳର ଟେଷ୍ଟ ବଢ଼ିବା ପାଇଁ ପ୍ରଥମରୁ ଭଲ ଭାବରେ ଆମେ ଫୁଟେଇ ନେବା। ଝୋଳ ଭଲ ଭାବରେ ଫୁଟିଯିବା ପରେ ଆମେ ବରାକୁ ଦେବା। ବରା ଦେଇସାରିବା ପରେ ଏଇ ତରକାରୀରେ ଆମେ ଗୋଟେ ଖାସ୍ ଜିନିଷ ଦେବା, ଯାହା ପାଇଁ ଆମ ତରକାରୀର ବାସ୍ନା, ଟେଷ୍ଟ ପୁରା ମନ୍ଦିର ତରକାରୀ ପରି ଆସିବ। 2 ପିଞ୍ଚ ହିଙ୍ଗୁରେ ଆମେ ଗୋଟେ ଛୋଟ ଚାମଚ ପାଣି ଦେଇଦେବା। ପାଣିକୁ ଗୋଳେଇ ହିଙ୍ଗୁକୁ ପାଣି କରି ଦେଇଦେବା। ତରକାରୀ ଶେଷରେ ହିଙ୍ଗୁକୁ ପାଣି କରିଦେଲେ ହିଙ୍ଗୁର ବାସ୍ନା ବହୁତ ବଢ଼ିଆ ଆସେ। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ଅଧା ଚାମଚ ଗରମ ମସଲା ଗୁଣ୍ଡ ବି ଦେଇପାରିବେ, ନଦେଲେ ବି ଚଳିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରି 4-5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 4-5 ମିନିଟ୍ ପରେ ଏଠି ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ। ତରକାରୀ କେତେ ସୁନ୍ଦର ଦେଖାଯାଉଛି। ବରା ଦେଖନ୍ତୁ, ଜମା ବି ଘାଣ୍ଟି ନାହିଁ, ଗୋଟା ଗୋଟା ଅଛି। ଝୋଳ ଆପଣମାନେ ଏତିକି ବହଳିଆ ରଖିବେ। ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମର ଏଇ ସୁପର ଟେଷ୍ଟି ବିନା ପିଆଜ ରସୁଣ ନଡ଼ିଆ ବରା ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।